କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ବାଳକାଟି ପଞ୍ଚାୟତର ନାନା ଦୁର୍ନୀତିକୁ ପ୍ରତିବାଦ କରିଥିବା ଦଳିତ ପରିବାର ପ୍ରତି ଶାସକ ଦଳର ସରପଞ୍ଚ ଓ ତାଙ୍କ ସମର୍ଥକଙ୍କ ମରଣାନ୍ତକ ଆକ୍ରମଣ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନ ବଂଶ, ଘୋଡ଼ାସ ଓ ନାଉଗାଁ ପଞ୍ଚାୟତରେ ମନରେଗା ପ୍ରକଳ୍ପରେ ଦଳିତ ମହିଳାମାନଙ୍କ ପ୍ରକୃତ ପ୍ରାପ୍ୟ ପ୍ରଦାନରେ ଅବହେଳା ପ୍ରତିବାଦରେ ନାଉଗାଁ ବ୍ଲକ ସମ୍ମୁଖରେ ହେଉଥିବା ଗଣଧାରଣା ସମୟରେ ବିଜେଡି ସମର୍ଥିତ ସରପଞ୍ଚ ଓ ସେମାନଙ୍କ ସମର୍ଥକମାନଙ୍କ ଦ୍ୱାରା ମହିଳାଙ୍କୁ ଆକ୍ରମଣ ଓ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରକୁ ଅସମ୍ମାନ ପ୍ରଦର୍ଶନ କରିବା ପ୍ରତିବାଦରେ ବିଜେପି ତରଫରୁ ଦୃଢ଼ ନିନ୍ଦା କରାଯାଇ ଜିଲ୍ଲା କାର୍ଯ୍ୟାଳୟଠାରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ସୁଦାମ ଚରଣ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ଯୋଗଦେଇ ଓଡ଼ିଶାରେ ଦଳିତମାନଙ୍କ ଉପରେ ହେଉଥିବା ମାତ୍ରାଧିକ ଅତ୍ୟାଚାର ଓ ନ୍ୟାୟ ପ୍ରଦାନରେ ପୋଲିସର ଉଦାସୀନତା ପ୍ରତିବାଦରେ ଆସନ୍ତା ଅଗଷ୍ଟ 10 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର ଯେଉଁ ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆଜିର ପ୍ରେସମିଟ୍ କରାହେଉଛି ଏବଂ ଯେଉଁ ଆମର କେନ୍ଦ୍ରାପଡ଼ାରେ ଜାଣିଥିବେ ବାଳକାଟି, ଯେଉଁ ଆଳିର ବାଳକାଟିରେ ଯେଉଁଭଳି ମରଣାନ୍ତକ ଆକ୍ରମଣ ବିଜେଡ଼ି ଦଳର ଗୁଣ୍ଡାମାନେ ସେ ସରପଞ୍ଚ ସମେତ ଯେଉଁ ନବକିଶୋର ମଲ୍ଲିକଙ୍କ ପରିବାର ସହିତ ଯେଉଁମାନେ ଯେଉଁ ଘଟଣା, ସେ ଘଟଣାକୁ ନେଇକରି ଆମେ ବହୁତ ଦିନ ଧରି ଆନ୍ଦୋଳନ କରିଥିଲୁ, 7 ଦିନ ଧରି ଆନ୍ଦୋଳନ କରିଥିଲୁ। ଏସ୍ପି କହିଥିଲେ ତୁରନ୍ତ ପଦକ୍ଷେପ ନିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସେ ଦୋଷୀ ଆରେଷ୍ଟ ହେଲେ ନାହିଁ କି ସେଠିକାର ଥାନା ଅଧିକାରୀ ବଦଳି ହେଲେ ନାହିଁ। ଏ ପ୍ରସଙ୍ଗରେ ଏବଂ ଜଗତସିଂହପୁରରେ ଯେଉଁ ନାଉଗାଁ ବ୍ଲକର ଯେଉଁ ତିନିଟା ପଞ୍ଚାୟତର ଯେଉଁ ମହିଳାମାନେ, ଅନୁସୂଚିତ ଜାତି ବର୍ଗର ମହିଳାମାନେ ସେଠି ମନରେଗା କାମ କରିଥିଲେ, ତାଙ୍କର ପ୍ରାପ୍ୟ ତାଙ୍କୁ ନ ଦିଆଯାଇକିରି ତାଙ୍କୁ ଅବହେଳା କରାଯାଇଥିଲା ଏବଂ ସିଏ ସେଠି ଅନଶନରେ ବସିଥିଲେ ଯାଇ ବ୍ଲକ କାର୍ଯ୍ୟାଳୟରେ ଏବଂ ସେଠି ମଧ୍ୟ ବିଜେଡ଼ିର ଗୁଣ୍ଡାମାନେ ତାଙ୍କର ମନ୍ତ୍ରୀ ବିଧାୟକ ପ୍ରରୋଚନାରେ ଯାଇକରି ତାଙ୍କୁ ମାଡ଼ ମାରିବା ସହିତ ସେଠି ବି.ଆର୍. ଆମ୍ବେଦକରଙ୍କ ଫଟୋକୁ ଅସମ୍ମାନିତ କରିଛନ୍ତି। ଏବଂ ଏ ପ୍ରସଙ୍ଗରେ ଆମର ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ସାରା ପ୍ରଦେଶର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଘେରାଉ ବିକ୍ଷୋଭ କରାଯିବ 9, 10, 11 3 ଦିନ ଧରିକରି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ 10 ତାରିଖ ଦିନ ଏ ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆମେ ଗଭର୍ଣ୍ଣରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯିବ ଯେ ଯେଉଁ ଏସସି ବର୍ଗର ଲୋକମାନେ ଅଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଅବହେଳା କରାହେଉଛି ଏବଂ ଠିକ୍ ଢଙ୍ଗରେ ଆଇନ ବ୍ୟବସ୍ଥାରେ ତାଙ୍କୁ ନ୍ୟାୟ ମିଳୁନାହିଁ, ସେଥିପାଇଁ ଆମେ ଆସନ୍ତା 10 ତାରିଖ ଦିନ କେନ୍ଦ୍ରାପଡ଼ାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଏହି ସମ୍ମିଳନୀରେ ଜିଲ୍ଲା ଉପସଭାପତି ଉପିନ କୁମାର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ତଥା ମୋର୍ଚ୍ଚା ପ୍ରଭାରୀ ଶଶାଙ୍କ ଶେଖର ସେଠୀ, ଅଭିମନ୍ୟୁ ଗୋଛାୟତ, ମିଡିଆ ପ୍ରମୁଖ ନେହେରୁ ସାହୁ, IT cell ପ୍ରମୁଖ ମୁକ୍ତିକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଚରଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସଭାପତି।
କ'ଣ ପାଇଁ ଆଜ୍ଞା ପ୍ରେସମିଟ୍?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ ଯେଉଁ ପ୍ରେସମିଟ୍ ଡାକିଛି, ଆମେ ଆମ ରାଜ୍ୟରେ ବର୍ତ୍ତମାନ ବିଜୁ ଜନତା ଦଳ ସରକାର ଥିବା ସମୟରେ ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ପ୍ରତି ଅତ୍ୟାଚାର ଧୀରେ ଧୀରେ ବଢ଼ି ଚାଲିଛି। ବାରମ୍ବାର ବିଭିନ୍ନ ଜାଗାରେ ମରଣାନ୍ତକ ଆକ୍ରମଣ ହେଉଛି, କିନ୍ତୁ ପୋଲିସ ପ୍ରଶାସନ ନୀରବ। ଆମର କେନ୍ଦ୍ରାପଡ଼ାରେ ମଧ୍ୟ ଆଳି ବାଳକାଟିଠାରେ ଏଭଳି ଘଟଣା ଘଟିଛି, ଯେଉଁଥିରେ ନବ କିଶୋର ମଲ୍ଲିକର ପରିବାରକୁ ତାଙ୍କର ସରପଞ୍ଚ ଏବଂ ତାଙ୍କ ସମର୍ଥକମାନେ ସ୍ଥାନୀୟ ବିଧାୟକଙ୍କ ସହଯୋଗରେ ମରଣାନ୍ତକ ଆକ୍ରମଣ କରି ଗାଁରୁ ବିତାଡ଼ିତ କରିଦେଇଛନ୍ତି ଏବଂ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଏହା ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଥିଲା। ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟକ୍ରମ ହୋଇନାହିଁ। ସେହିଭଳି ନାଉଗାଁରେ ମଧ୍ୟ ଏହି ବିଗତ 27 ତାରିଖରେ ଦଳିତ ମହିଳାମାନେ ଯେଉଁ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ ତାଙ୍କର ନରେଗାରେ ପ୍ରାପ୍ୟ ପାଇଁ, ସେଠାରେ ମଧ୍ୟ ସେଠାକାର ବିଧାୟକ ଏବଂ ସରପଞ୍ଚ ସମର୍ଥକମାନେ ଆସି ତାଙ୍କୁ ରାତିରେ ମାଡ଼ ମାରିବା ସହିତ ଆମ୍ବେଦକରଙ୍କ ଫଟୋଚିତ୍ରକୁ ଫୋପାଡ଼ି ଅସମ୍ମାନିତ କରିଛନ୍ତି। ଏଇଭଳି ଭାବରେ ଯେଉଁ ଅନୁସୂଚିତ ଜାତି ବର୍ଗଙ୍କ ଉପରେ ଯେଉଁ ଅତ୍ୟାଚାର ବଢ଼ି ଚାଲିଛି, ଏହାକୁ ବିରୋଧ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ନିମନ୍ତେ ଆଜି ଭାରତୀୟ ଜନତା ପାର୍ଟି ଏସସି ମୋର୍ଚ୍ଚା ତରଫରୁ ପ୍ରେସମିଟ୍ ଡକାଯାଇଛି ଏବଂ ଏହାକୁ ବିରୋଧ କରି ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିବୁ। ଏହା ଆଗାମୀ 10 ତାରିଖରେ ହେବ ଏବଂ ଏହି ବାବଦରେ ଆମେ ରାଜ୍ୟପାଳଙ୍କୁ ମଧ୍ୟ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରେରଣ କରିବୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।